ଆଜି ଆମେ ଅଲାରନାଥ ଆଲୋଚନା କରିବା। ଅଲାରନାଥ ମହାପ୍ରଭୁ, ଅଲାରନାଥ କାହିଁକି ଏତେ ପ୍ରସିଦ୍ଧ? ତାଙ୍କୁ ତିନି ନାମରେ ଲୋକେ କୁହନ୍ତି, ଶ୍ରୀ ଅଲାରନାଥ ବା ଅଲାରନାଥ ବା ଆଲବରନାଥ। ବିଧ ବନରାଜି ମଣ୍ଡିତ ଏକ ଦେବବନ୍ଦ୍ୟ ଉଚ୍ଚ ପ୍ରଦେଶ ସୁପ୍ରାଚୀନ କାଳରୁ ବ୍ରହ୍ମଗିରି ବା ଅଲାରନାଥ ନାମକ ଖ୍ୟାତି ଲାଭ କରି ଆସୁଅଛି। କଥିତ ହୁଏ, ଏହି ସ୍ଥାନରେ ଆଦିଗୁରୁ ବ୍ରହ୍ମା ସତ୍ୟ ଯୁଗରେ ବିଷ୍ଣୁଙ୍କ ଉପାସନାରେ ମଗ୍ନ ଥିଲେ ଏହି ଜାଗାରେ। ଆହୁରି ଦେଖାଯାଏ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠିତ ଶ୍ରୀ ମନ୍ଦିରକୁ ବ୍ରହ୍ମା ପ୍ରତିଷ୍ଠା କରିବାକୁ ଆସି ବ୍ରହ୍ମଗିରିରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ବ୍ରହ୍ମଗିରିରେ ପହଞ୍ଚିଥିଲେ। ବ୍ରହ୍ମାଙ୍କର ତପସ୍ୟାର ସ୍ଥାନ ବୋଲି ଏହି ସ୍ଥାନର ନାମ ହେଉଛି ବ୍ରହ୍ମଗିରି। ବ୍ରହ୍ମାଙ୍କର ତପସ୍ୟାର ସ୍ଥାନ ବୋଲି ଏହି ସ୍ଥାନରେ ବ୍ରହ୍ମଗିରି ଏ ବିଦିତ ହୋଇଅଛି। କେହି କେହି କୁହନ୍ତି, ଏହି ସ୍ଥାନରେ ବ୍ରହ୍ମା ରୂପବର୍ଣ୍ଣ ଗୌରହରିଙ୍କ ଦର୍ଶନ ଲାଭ କରି କୃତାର୍ଥ ହୋଇଥିଲେ। ଏଇଠି ବ୍ରହ୍ମା କଣ କରିଥିଲେ? ରୂପବର୍ଣ୍ଣ ଗୌରହରିଙ୍କ ଦର୍ଶନ କରି କୃତାର୍ଥ ହୋଇଥିଲେ। ସେହିପରି ରୂପବର୍ଣ୍ଣ ଗୌରହରି ବ୍ରହ୍ମାଙ୍କୁ ଦର୍ଶନ ଦାନ କରି କହିଥିଲେ, କଳିକାଳ ପ୍ରଥମ ସନ୍ଧ୍ୟାରେ ଗୌରହରି ରୂପବର୍ଣ୍ଣ ଗୌରହରିଙ୍କ ଦର୍ଶନ ଲାଭ କରି କୃତାର୍ଥ ହୋଇଥିଲେ। ସେଇ ରୂପବର୍ଣ୍ଣ ଗୌରହରି ବ୍ରହ୍ମାଙ୍କୁ ଦର୍ଶନ ଦାନ କରି କହିଥିଲେ, କଳିକାଳ ପ୍ରଥମ ସନ୍ଧ୍ୟାରେ ସେ ଗୌରହରି ହୋଇ ଅବତୀର୍ଣ୍ଣ ହେବେ। ସେହି ସମୟରେ ସେ ଶ୍ରୌତ ପ୍ରଣାଳୀରେ ମନ୍ଦିର ସ୍ଥାପନ କରି କୃପାପୂର୍ବକ ବ୍ରହ୍ମ ସମ୍ପ୍ରଦାୟ ସ୍ୱୀକାର ଲୀଳା ପ୍ରଦର୍ଶନ କରିବେ ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ ଏହି ସ୍ଥାନକୁ ଆଗମନ କରିବେ। ସେ ପୁରୁଷୋତ୍ତମ କ୍ଷେତ୍ରରୁ ଏହି ସ୍ଥାନକୁ ଆସିବେ ଏବଂ ପ୍ରେମ ବନ୍ୟାରେ ଏବଂ କଣ କରିବେ? ସମଗ୍ର ଦାକ୍ଷିଣାତ୍ୟ ପ୍ରଦେଶ ତାଙ୍କ ପ୍ରେମ ବନ୍ୟାରେ ପ୍ଲାବିତ ହେବ। ପୁନରାୟ ତାଙ୍କର ବିଶୁଦ୍ଧ ପ୍ରେମ ପ୍ରସାର ଲୋକ ସମାଜରେ ଆଚ୍ଛାଦିତ ହେଲେ ଉତ୍କଳ ପୁରୁଷୋତ୍ତମ ବ୍ରହ୍ମଗିରି ଔଜ୍ଜଲ୍ୟ ପ୍ରକାଶିତ ହୋଇ ବିଶ୍ୱରେ ବହୁ ସମ୍ପ୍ରଦାୟର ବାଣୀ ପ୍ରସାରିବ। ବ୍ରହ୍ମ ଶବ୍ଦର ଅର୍ଥ ବୃହତ ପୂର୍ଣ୍ଣ ଚେତନା ଏବଂ ଗିରି ଶବ୍ଦର ଅର୍ଥ ବାଣୀକୁ କୁହାଯାଏ। ବ୍ରହ୍ମଗିରି ଶବ୍ଦର ଅର୍ଥ ଚୈତନ୍ୟ ବାଣୀ। ଗିରି ସପ୍ତମୀରେ ଗିରି ଚୈତନ୍ୟ ବାଣୀରେ ଶ୍ରୀ ଚୈତନ୍ୟଙ୍କର ବ୍ୟାପ୍ତି ଅଧିଷ୍ଠାନ ବା ବ୍ରହ୍ମ ସଂଶୟ ବାସ୍ତବ ସତ୍ୟ ଆକାର ନିହିତ ହୋଇଅଛି। ସୁପ୍ରାଚୀନ କାଳରୁ ଦକ୍ଷିଣ ଦେଶ ଶ୍ରୀ ନାରାୟଣ ପରାୟଣ ଭକ୍ତଗଣଙ୍କ ଦ୍ୱାରା ଅଧ୍ୟୁଷିତ ମାୟାବାଦ ଧ୍ୱାନ୍ତ ବିନାଶକ ଆଚାର୍ଯ୍ୟ ଶ୍ରୀ ରାମାନୁଚାର୍ଯ୍ୟ ଦାକ୍ଷିଣାତ୍ୟରୁ ଉଦିତ ହେବା ବହୁ ପୂର୍ବରୁ ବହୁ ନାରାୟଣ ପରାୟଣ ସିଦ୍ଧ ମହାପୁରୁଷ ଦକ୍ଷିଣ ଦେଶ ଅବତୀର୍ଣ୍ଣ ହୋଇ ଜଗତରେ ଶ୍ରୀ ହରି ଭକ୍ତି ପ୍ରଚାର କରିଥିଲେ। ପୃଥିବୀର ପ୍ରାଚୀନତମ ଗ୍ରନ୍ଥ ଋଗ୍ବେଦରୁ ବ୍ରାହ୍ମଣଙ୍କର ନିତ୍ୟ ଆଚମନୀୟ ମନ୍ତ୍ର ଯେଉଁ ବିଷ୍ଣୁଙ୍କର ପରମ ପଦ ବା ଦର୍ଶନକାରୀ ସୂରୀଗଣଙ୍କର କଥା ଶ୍ରୁତ ହୁଏ, ସେହି ଦିବ୍ୟ ସୂରୀଗଣଙ୍କ କାଳେ କାଳେ ଦାକ୍ଷିଣାତ୍ୟ ପ୍ରଦେଶରେ ଅଭିଭୂତ ହୋଇଥିଲେ। ଶ୍ରୀ ସମ୍ପ୍ରଦାୟ ଇତିହାସ ଲେଖକ ଶ୍ରୀ ଅନନ୍ତାଚାର୍ଯ୍ୟ ତାଙ୍କର ପ୍ରପନ୍ନାମୃତ ଗ୍ରନ୍ଥରେ 74 ଅଧ୍ୟାୟରେ ଲେଖିଛନ୍ତି, ଦ୍ୱାଦଶ ପୂର୍ବ ଦିବ୍ୟସୂରୀଙ୍କର କଥା ଉଲ୍ଲେଖ କରିଛନ୍ତି। ଏହି ଦିବ୍ୟସୂରୀ ଅର୍ଥାତ୍ ଭଗବତ ପାର୍ଶ୍ୱଗଣକୁ ତାମିଲ ଭାଷାରେ ଆଲୟାର ବା ଆଲବର ନା କୁହାଯାଏ। ବ୍ରହ୍ମାଙ୍କର ଭଜନ ସିଦ୍ଧସ୍ଥଳ ବ୍ରହ୍ମଗିରି ନିର୍ଜନତା ଓ ପବିତ୍ରତାରେ ଶ୍ରୀ ନାରାୟଣ ଉପାସନା ବିଶେଷ ଅନୁକୂଳ ବୋଲି ଦକ୍ଷିଣ ଦେଶର କେତେକ ଦିବ୍ୟସୂରୀ ବା ଆଲୟାର ଏହି ସ୍ଥାନରେ ଚତୁର୍ଭୁଜ ଶ୍ରୀ ନାରାୟଣ ମୂର୍ତ୍ତି ସ୍ଥାପନ ପୂର୍ବକ ପଞ୍ଚରାତ୍ରିକ ବିଧିରେ ଅର୍ଚାବତାର ପୂଜା କରୁଥିଲେ। ଅଲବର ବା ଆଲୟର ଗଣଙ୍କର ନାଥ ବା ପ୍ରଭୁ ବୋଲି ଶ୍ରୀ ନାରାୟଣ ଆଲବରନାଥ ବା ଆଲୟରନାଥ ନାମରେ ଖ୍ୟାତି ହୁଅନ୍ତି। ବୁଝି ହଉଛି ତ? ତାଙ୍କର ଯୋଉ ଭଗବତ ପାର୍ଷଦ ମାନଙ୍କୁ କୁହାଯାଏ ଆଲୟାର, ଦାକ୍ଷିଣାତ୍ୟରେ କୁହାଯାଏ। ତେଣୁ 12 ଜଣଙ୍କର ନାଁ ହଉଛି ପ୍ରସିଦ୍ଧ। ସେମାନେ କଣ କରନ୍ତି? ବ୍ରହ୍ମଗିରିକି ଆସିକିରି ବିଷ୍ଣୁ ବିଗ୍ରହ କଣ କରିକି ସ୍ଥାପନ କରି ଅର୍ଚ୍ଚନା କରନ୍ତି। ସେଥିପାଇଁ ତାଙ୍କ ନାଁ ହଉଛି ଅଲାରନାଥ। ଆଲାରନାଥ ବା ଆଲୟରନାଥ ଅପଭ୍ରଂଶରୁ ଅଲାରନାଥ ଶବ୍ଦ ପ୍ରଚଳନ ହୋଇଅଛି। ଦକ୍ଷିଣ ଦେଶର ଅଲାୟାର ବା ଦିବ୍ୟସୂରୀଗଣ ଦ୍ୱାରା ଆଲବରନାଥ ଅର୍ଚିତ ହେବା ପରେ ଦକ୍ଷିଣ ଦେଶର କୋମା ବ୍ରାହ୍ମଣଗଣଙ୍କ ହସ୍ତରେ ଆଲବରନାଥଙ୍କ ପୂଜା ନ୍ୟସ୍ତ ହୁଏ। କୋମା ବ୍ରାହ୍ମଣ ବୋଲି କୋମା କ୍ଷତ୍ରିୟ ଅଛନ୍ତି, କୋମା ବ୍ରାହ୍ମଣ ଅଛନ୍ତି। ବ୍ରହ୍ମା କଣ ନା ଏଇ ଆଙ୍କର ପୂଜା ଅଲାରନାଥଙ୍କର ପୂଜା ସମର୍ପଣ ହୁଏ। ଦକ୍ଷିଣ ଦେଶରୁ 1200 ଘର କୋମା ବ୍ରାହ୍ମଣ ବ୍ରହ୍ମଗିରିକୁ ଆସି ବାସ କରନ୍ତି ଏବଂ ପର୍ଯ୍ୟାୟ କ୍ରମେ ଆଲବରନାଥ ସେବା କରୁଥାନ୍ତି। କିମ୍ବଦନ୍ତୀ ଏହା ଯେ କୌଣସି ଏକ ସମୟରେ ଉକ୍ତ କୋମା ବ୍ରାହ୍ମଣଙ୍କ ମଧ୍ୟରୁ ଜଣେ ପୂଜାରୀ ବିପ୍ର କାଗାର୍ଦ୍ଧା ପଲକ୍ଷରେ ଅନ୍ୟତ୍ର ଗମନ କରନ୍ତି ଏବଂ ନିଜ ଅଳ୍ପ ବୟସ୍କ ଏକମାତ୍ର ପୁତ୍ରକୁ ନିର୍ଦ୍ଦେଶ କରନ୍ତି। କଣ ନିର୍ଦ୍ଦେଶ କରନ୍ତି? ମଧୁସୂଦନ ପୁତ୍ର ମଧୁସୂଦନ ଉପରେ ଶ୍ରୀ ଅଲାରନାଥଙ୍କର ନିତ୍ୟ ପୂଜାର ଭାର ପଡ଼ିଯାଆନ୍ତି। ସରଳ ହୃଦୟ ବ୍ରାହ୍ମଣ ଶିଶୁ ତାଙ୍କର ସାଧ୍ୟ ମତେ କିଛି ଭୋଗ ରନ୍ଧନ କରି ଅଲାରନାଥଙ୍କ ନିକଟରେ ଉପସ୍ଥିତ ଏବଂ ନିବେଦନ ମନ୍ତ୍ର ନ ଜାଣିଥିବାରୁ ଠାକୁରଙ୍କ ପାଖରେ କହିଲେ, ପ୍ରଭୁ, ମୁଁ ଆଜି ଅଜ୍ଞ ବାଳକ, ଅତି ଅଜ୍ଞ ବାଳକ, ଆପଣଙ୍କର ତନ୍ତ୍ର ମନ୍ତ୍ର ମୁଁ କିଛି ଜାଣିନାହିଁ, ଆପଣ କୃପାପୂର୍ବକ ଏହି ଭୋଗ ଗ୍ରହଣ କରନ୍ତୁ। ଅଲାରନାଥଙ୍କ ନିକଟରେ ଏପରି ଭୋଗ ନିବେଦନ କରି ସେ ବ୍ରାହ୍ମଣ ବାଳକ ମଧୁସୂଦନ ଭୋଗ ମନ୍ଦିର ଦ୍ୱାରା ବନ୍ଦ କଲେ ଏବଂ ବହିର୍ଦେଶରେ ଆସି ବନ୍ଧୁଗଣଙ୍କ ସହିତ ବାଲ୍ୟକ୍ରୀଡ଼ା ରସରେ ପ୍ରମତ୍ତ ହୋଇଗଲେ। ବାଳକର ମାତା ପୁତ୍ରକୁ ଏହିପରି ଖେଳଧୁଳାର ମତ ଦେଖି ଠାକୁରଙ୍କର ଭୋଗ ସମାପ୍ତ ହୋଇଛି କି ନାହିଁ ଜିଜ୍ଞାସା କରିବାରୁ ବାଳକ କହିଲେ, ମୁଁ ଠାକୁରଙ୍କୁ ଭୋଗ ଦେଇଛି। ଏହା ଶୁଣି ମଧୁସୂଦନ ମାତା କହିଲେ, ଭୋଗ ଦେବାର କିଛି ସମୟ ପରେ ଭୋଗ ଅନ୍ୟତ୍ର କରିବାକୁ ହୁଏ, ସେହି ପ୍ରସାଦ ଗୃହକୁ ନେଇ ଆସିବାକୁ ହୁଏ, ଏହାକୁ ସେଇ ପ୍ରସାଦ ନେଇ ଆସିବାକୁ ହୁଏ। ମଧୁସୂଦନ ମାତାଙ୍କ ଆଦେଶ ଅନୁସାରେ ଭୋଗ ମନ୍ଦିର ଦ୍ୱାର ଉନ୍ମୋଚନ କରି ଦେଖିଲେ, ଭୋଗ ପାତ୍ର ଯେଉଁ ସମସ୍ତ ନୈବେଦ୍ୟ ଦିଆଯାଇଥିଲା ତାହା କିଛି ଅବଶିଷ୍ଟ ନାହିଁ। ମଧୁସୂଦନ ସେଇ କଥା ମାତାଙ୍କୁ ଜଣାଇଲେ। ବାଳକ ମାତା ଏଇ କଥା ବିଶ୍ୱାସ କଲା ନାହିଁ। ମଧୁସୂଦନ ମାତାଙ୍କୁ ଭୋଗ ମନ୍ଦିରକୁ ନେଇ ଏହା ପ୍ରତ୍ୟକ୍ଷ କରାଇଲା। ବାଳକର ମାତାଙ୍କ ଏହି ବିଶ୍ୱାସ ହେଲା ନାହିଁ। ସେମାନେ ଭାବିଲେ ହୁଏତ ମଧୁସୂଦନ ବାଲ୍ୟ ଚାପଳ ବଶ ଶ୍ରୀ ନାରାୟଣଙ୍କ ସମସ୍ତ ଭୋଗ ଖାଇ ଦେଇଛି ଏବଂ ପ୍ରହାର ଭୟରେ, ମାଡ଼ ଭୟରେ ଏହି ମିଥ୍ୟା କଥା କହୁଛି। କିନ୍ତୁ କ୍ରମାଗତ କିଛି ଦିନ ମଧୁସୂଦନ ତାଙ୍କର ସମ୍ମୁଖରେ ଏହିପରି ଭାବରେ ଠାକୁରଙ୍କୁ ଭୋଗ ପ୍ରଦାନ ଏବଂ କିଛି କାଳ ପରେ ଭୋଗ ମନ୍ଦିର ଦ୍ୱାର ଉନ୍ମୋଚନ କରି ଦେଖିଲେ ଯେ ସତରେ ଅଲାରନାଥ ସମସ୍ତ ଭୋଗ ନିଶେଷିତ ରୂପେ ଗ୍ରହଣ କରୁଛନ୍ତି। ମଧୁସୂଦନ ମାତା ଏଥିରେ ଆଶ୍ଚର୍ଯ୍ୟିତ ହୋଇ କହିଲେ, ତୋର ପିତା ଷୋଡ଼ଶୋପଚାରରେ ଅଲାରନାଥ ପୂଜା କରନ୍ତି, କିନ୍ତୁ ଭଗବାନଙ୍କର ଏଭଳି ଭାବରେ ସମଗ୍ର ନୈବେଦ୍ୟ ଲକ୍ଷଣ କରନ୍ତି ନାହିଁ, ଭକ୍ଷଣ କରନ୍ତି ନାହିଁ। ପୁଣି ତୁ ଭଗବାନଙ୍କର ପୂଜାବିଧି ଏଇଭଳି ଭଗବତ ମନ୍ତ୍ର ଉଚ୍ଚାରଣ କରି ଅନଭିଜ୍ଞ, ତଥାପି ଭଗବାନଙ୍କର ପ୍ରଦତ୍ତ ଭୋଜ୍ୟ ଦ୍ରବ୍ୟ ସବୁ ଗ୍ରହଣ କରୁଛନ୍ତି। କିଛି ଦିନ ପରେ ପୂର୍ବୋକ୍ତ ବ୍ରାହ୍ମଣ ପୂଜାରେ ଫେରିଆସି ପତ୍ନୀ ନିକଟରୁ ସମସ୍ତ କଥା ଜାଣିଲେ। ବ୍ରାହ୍ମଣ ଆଶ୍ଚର୍ଯ୍ୟିତ ହୋଇ ପୁତ୍ରକୁ ତତ୍ପର ଦିବସ, ତାପର ଦିବସ, ତାପର ଦିନ ଠାକୁରଙ୍କ ଭୋଗ ସମୟରେ ଭୋଗ ମନ୍ଦିରକୁ ନେଇଯାଇ ବାଳକ କେଉଁ ପ୍ରକାର ନାରାୟଣଙ୍କୁ ଭୋଗ ପ୍ରଦାନ କରେ ଏବଂ ଶ୍ରୀ ନାରାୟଣ ପୁଣି କେଉଁ କିପରି ଗ୍ରହଣ କରନ୍ତି ତାହା ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଇଚ୍ଛା କଲେ। ମଧୁସୂଦନ ପୂର୍ବ ପରି ରନ୍ଧନ କରି ଅଲାରନାଥଙ୍କୁ ଭୋଗ ନିବେଦନ କଲେ। ମଧୁସୂଦନଙ୍କର ପିତା ଭୋଗ ମନ୍ଦିରର ଅଭ୍ୟନ୍ତରରେ ଏକ କୋଣରେ ଲୁଚି ରହିଲେ। ବ୍ରାହ୍ମଣ ଲୁଚି ରହି ଶୁଣିବାକୁ ପାଇଲେ ମଧୁସୂଦନ ଶ୍ରୀ ନାରାୟଣ ଭୋଗ ନିବେଦନ କରି କହୁଛି, ହେ ପ୍ରଭୁ ଠାକୁର, ମୁଁ ମନ୍ତ୍ରତନ୍ତ୍ର କିଛି ଜାଣିନି, ଆପଣ ନିବେଦନ କରି ମଧ୍ୟ ମୁଁ ଜାଣିନି, ମୋର ପିତା ଉପସ୍ଥିତ ନାହାନ୍ତି, ସେ ନ ଆସିବା ପର୍ଯ୍ୟନ୍ତ ଆପଣ ଏଭଳି ଭୋଗ ଗ୍ରହଣ କରନ୍ତୁ। ଏହା କହି ବାଳକ ଭୋଗ ମନ୍ଦିର ବନ୍ଦ କରି ଦେଲେ। ଏହି ସମୟରେ ମନ୍ଦିର ଅଭ୍ୟନ୍ତରରେ ଲୁଚିଥିବା ମଧୁସୂଦନ ପିତା ଦେଖିବାକୁ ପାଇଲେ ଯେ ଶ୍ରୀ ନାରାୟଣ ଚାରି ହାତରେ ବାଳକ ପ୍ରଦତ୍ତ ସମସ୍ତ ଭୋଗ ନୈବେଦ୍ୟ ଅତି ଆଗ୍ରହ ସହିତ ଭୋଜନ କରୁଛନ୍ତି। ଠାକୁର ସମସ୍ତ ଭୋଗ ହିଁ ଭକ୍ଷଣ କରୁଛନ୍ତି ଦେଖି ବ୍ରାହ୍ମଣ ଠାକୁରଙ୍କ ନିକଟ ଉପସ୍ଥିତ ହୋଇ ତାଙ୍କ ହସ୍ତ ଧାରଣ ପୂର୍ବକ କହିଲେ, ଆପଣ ସେ ସବୁ ଯେହେତୁ ସମସ୍ତ ଭୋଗ ଭକ୍ଷଣ କରି ପକାଉଛନ୍ତି, ତାହେଲେ ଆମେ କଣ ଖାଇ ବଞ୍ଚିବୁ? ଶ୍ରୀ ଅଲାରନାଥ କହିଲେ, ମୁଁ ତୁମର ପୁତ୍ରର ମଧୁସୂଦନ ପ୍ରୀତିରେ ସମସ୍ତ ଭୋଗ ଭକ୍ଷଣ କରୁଛି, ତୁମେ ମୋ ନିକଟରୁ ଯେଉଁ ବର ଚାହୁଁଛ କୁହ। ପୂଜାରୀ କହିଲା, ମୁଁ ଆଉ କଣ ବର ଚାହିଁବି? ଆପଣ ଯେତେବେଳେ ଆମମାନଙ୍କର ପ୍ରାପ୍ୟ ସମସ୍ତ ଭକ୍ଷ୍ୟ କରୁଛନ୍ତି, ତାହେଲେ ଆମମାନଙ୍କୁ ଅନାହାରେ ପ୍ରାଣତ୍ୟାଗ କରିବାକୁ ହେବ। ସେତେବେଳେ ଅଲାରନାଥ କହିଲେ, ଆଜିଠାରୁ ମୁଁ ତୁମର କୌଣସି ବସ୍ତୁ ଗ୍ରହଣ କରିବି ନାହିଁ। ଜଗତ ସମସ୍ତ ଦ୍ରବ୍ୟ ହିଁ ମୋର ଭୋଗ୍ୟ। ମୁଁ କୃପା କରି ଯାହା ପ୍ରଦାନ କରେ ତାହା ହିଁ ମୋର ଅବଶେଷ। ମୋର କୃପା ପୂର୍ବକ ତୁମର ଗ୍ରହଣ କରିବା ଅଧିକାର ଅଛି। ଭଗବାନ ହେଉଛନ୍ତି ପୂର୍ଣ୍ଣ ବସ୍ତୁ, ଏଭଳି କହିଲେ। ତାପରେ ସେଥିପାଇଁ କଣ ହେଲା? ସେଥିପାଇଁ ଛୋଟ ଅଜ୍ଞ ବାଳକ ମଧୁସୂଦନ ପ୍ରଦତ୍ତ ନୈବେଦ୍ୟ ସାକ୍ଷାତ ଗ୍ରହଣ କଲେ, କିନ୍ତୁ ତାଙ୍କର ପିତା ଦୀର୍ଘଦିନ ପୂଜା କଲେ ମଧ୍ୟ ତାଙ୍କର ନିବେଦିତ ବସ୍ତୁ ଭଗବାନ ଗ୍ରହଣ କରନ୍ତି ନାହିଁ। କାରଣ ବ୍ରାହ୍ମଣ ପୂଜାରୀ ଠାକୁରଙ୍କର ଭୋଗ ଉପରେ ନିଜର ଭୋଗ ବୁଦ୍ଧି ଥିଲା। ସେଇଥିପାଇଁ ଅଲାରନାଥ ତାଙ୍କୁ କହିଲେ, ଆଜିଠାରୁ ମୁଁ ତୁମର କୌଣସି ବସ୍ତୁ ଗ୍ରହଣ କରିବି ନାହିଁ। ଜଗତର ସମସ୍ତ ବସ୍ତୁ ମୋର ଭୋଗ୍ୟ, ମୋର ଅବଶେଷ ପ୍ରସାଦ ରୂପରେ ପାଇବାର ତୁମର ଅଧିକାର ଅଛି। ଯେହେତୁ ତୁମେମାନେ ମୋର ଭୋଗ୍ୟରେ ଭୋଗ ବୁଦ୍ଧି କର, ସେଥିପାଇଁ ତୁମର ଜ୍ଞାତି ବର୍ଗ ସହିତ ଯଥାସମୟ ନିର୍ବଂଶ ହୋଇଯିବ। କେବଳ ତୁମର ପୁତ୍ର ରୂପରେ ସେ ଯେ ଅବତୀର୍ଣ୍ଣ ମଧୁସୂଦନ ମୋର ନିତ୍ୟ ଭକ୍ତକୁ ମୁଁ ବୈକୁଣ୍ଠକୁ ନେଇଯିବି। ହେଲା, ଏଇ କଥା ଏଇଟା ହଉଛି ସେଟା ଅଛି। ଏବଂ ଅଲାରନାଥ ମଧ୍ୟ କ୍ଷୀରି ଖାଇଥିବା ତା ଚିହ୍ନ ମଧ୍ୟ ତାଙ୍କ ମୁହଁରେ ଅଛି। ଗରମ କ୍ଷୀରି ଖାଇଥିବା ଚିହ୍ନ ମଧ୍ୟ ତାଙ୍କ ମୁହଁରେ ଅଛି।
ଶ୍ରୀ ଅଲାରନାଥଙ୍କର ଖୁସି ବା ଅତି ପ୍ରିୟ ଅନ୍ନ ହେଉଛି କଣ? ପରମାନ କ୍ଷୀରି। ଶ୍ରୀ ଅଲାରନାଥଙ୍କ ପ୍ରଦତ୍ତ ଭକ୍ତ ପ୍ରଦତ୍ତ କ୍ଷୀରି ଗ୍ରହଣ କରି ହସ୍ତ ଓଷ୍ଠ ବକ୍ଷସ୍ଥଳ ଫୋସ୍କା ବା ଫୋଟକା ହୋଇଯାଇଅଛି। ସେ ଚିହ୍ନ ଅଦ୍ୟାପି ଦେଖିବାକୁ ମିଳେ। କିମ୍ବଦନ୍ତୀ ଏହି ଯେ ଅଲାରନାଥଙ୍କର ଏକ ପ୍ରିୟ ଭକ୍ତ ଦିନେ କ୍ଷୀରି ବନ୍ଧ ରନ୍ଧନ କରି ଠାକୁରଙ୍କୁ ଭୋଗ ନିବେଦନ କଲେ ଏବଂ ଭକ୍ତର ପ୍ରୀତିରେ ଠାକୁର ଗରମ କ୍ଷୀରି ଗ୍ରହଣ ବଶତଃ ହସ୍ତ ଓଷ୍ଠ ସ୍ଥଳ କ୍ଷୀରି ଫୋଟକା ହୋଇଯାଇଛି। ସେଥିପାଇଁ ତାଙ୍କ ନାମ କ୍ଷୀରି ଖିଆ ଅଲାରନାଥ କୁହନ୍ତି। ପ୍ରତ୍ୟେକ ଭକ୍ତ ଅଲାରନାଥଙ୍କର କ୍ଷୀରି ପ୍ରସାଦ ଖାଇବାକୁ ଲାଳାୟିତ। ଅନବସର ହେଉଛି ମୁଖ୍ୟ ଉତ୍ସବ। ଶ୍ରାବଣ ପୂର୍ଣ୍ଣିମା ବିଜୟ ବିଗ୍ରହ ମଦନମୋହନ ଶିବିକା ଆରୋହଣ କରି ସେବାୟତମାନଙ୍କ ଗ୍ରାମକୁ ଗମନ କରି ଭୋଗ ଗ୍ରହଣ କରିଥାଏ। ଚିତାଲାଗି ଅମାବାସ୍ୟାରେ ଅଲାରନାଥଙ୍କର ରାଜବେଶ ହୋଇଥାଏ। ଠାକୁର ସେଇଦିନ ସ୍ୱର୍ଣ୍ଣ ଆରୋହଣ ଭୂଷିତ ହୋଇଥାନ୍ତି। ଭାଦ୍ରବ ମାସରେ ଜନ୍ମାଷ୍ଟମୀ, ଆଶ୍ୱିନୀ ମାସରେ ଦଶହରା ପର୍ବ ହୋଇଥାଏ। କାର୍ତ୍ତିକ ମାସରେ 25 ଦିନ ଦାମୋଦର ବେଶ, 4 ଦିନ ଶ୍ରୀ ଲକ୍ଷ୍ମୀନାରାୟଣ ବେଶ ଓ ଗୋଟିଏ ଦିନ ରାଜବେଶ ହୁଏ। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ପୂଜା ହୋଇଥାଏ। ଏଭଳି ସବୁ କଣ ହୁଏ ସେଠି, କଣ କରେ ନା ବିଭିନ୍ନ ପ୍ରକାର ଫଙ୍କସନ ହୁଏ। ତାପରେ ଆଉ ଗୋଟେ କିମ୍ବଦନ୍ତୀ ଯେ ଅନବସର ଅଲାରନାଥ ଆଲାବନ୍ଦରାଚାର୍ଯ୍ୟ। ବିଶିଷ୍ଟ ଅଦ୍ୱୈତ ଆଲାବନ୍ଦରାଚାର୍ଯ୍ୟଙ୍କ ମଧ୍ୟରୁ ଏଇଟା ଏବାଣ୍ଡବା ପ୍ରଧାନ ଆଚାର୍ଯ୍ୟ ରାମାନୁଜ ପୁରୀ ଶ୍ରୀକ୍ଷେତ୍ରରୁ ପ୍ରାୟ 1000 ବର୍ଷ ପରେ ଆସିବା ବେଳକୁ ଆଷାଢ଼ ବର୍ଷ ହୋଇଥିଲା। ଅଲାବନ୍ଦର ଆଚାର୍ଯ୍ୟ ଦକ୍ଷିଣ ଦେଶରୁ ଚାଲି ଚାଲି ସୁଦୂର ପୁରୀରେ ପ୍ରବେଶ କରି ଦେଖିଲେ ଯେ ଅନବସର ଯୋଗୁଁ ଜଗନ୍ନାଥଙ୍କ ଦର୍ଶନ ହେଉନାହିଁ। ତେଣୁ ଆଉ କଣ ଆଲାବନ୍ଦ ଆଚାର୍ଯ୍ୟ ଯୋଉ ଆଲାବନ୍ଦ ଆଚାର୍ଯ୍ୟ, ଯୋଉ ଆଲାବନ୍ଦ ଆଚାର୍ଯ୍ୟ ମାନେ ଏ ରାମାନୁଜଙ୍କ ସମ୍ପ୍ରଦାୟରେ ସେ ସୁରି କୁହାଯାଏ, ଆଲାବନ୍ଦ ସୁରି। ଏହା ଦେଖି ଭକ୍ତ ହୃଦୟ ଦୁଃଖରେ ଭରିଗଲା। ସେ ପାଗଳ ପରି ବୁଲିବାକୁ ଲାଗିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବାରୁ ଉତ୍କଣ୍ଠା ତାଙ୍କର ଏତେ ବଢିଗଲା ଯେ ସେ ତାଙ୍କ କ୍ଷୁଧା, ତୃଷ୍ଣା, ପିପାସା ସବୁକିଛି ବାଧାବିଘ୍ନ ଭୁଲିଗଲେ। ମାତ୍ର ତାଙ୍କର ଏହି ଅଦର୍ଶନର କ୍ରନ୍ଦନ, ହୃଦୟ ବେଦନା, ସନ୍ତାପ କେହି ଶୁଣିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ। ସେ ଯାହାଙ୍କୁ ଜଗନ୍ନାଥଙ୍କ ଦର୍ଶନର କଥା ଜିଜ୍ଞାସା କରନ୍ତି, ସେ କହିଲେ ଠାକୁର ଅଣବସର ଘରେ ଅଛନ୍ତି। ସେ ଶେଷରେ ହତାଶ ହୋଇ ଜଗନ୍ନାଥଙ୍କର ଦର୍ଶନ ନ ପାଇଲେ ସମୁଦ୍ର ପ୍ରାଣ ବିସର୍ଜନ କରିବେ ବୋଲି ସ୍ଥିର କଲେ। ସେ ଅତ୍ୟନ୍ତ ନିରାଶ ହୋଇ ସମୁଦ୍ର ଆଡ଼କୁ ଯାଉଛନ୍ତି। ସ୍ୱର୍ଗଦ୍ୱାର ରାସ୍ତାରୁ ହନୁମାନଙ୍କ ପରି ମହାବଳିଷ୍ଠ ବାନର ତାଙ୍କ ପଛେ ପଛେ ଗମନ କରିବାକୁ ଲାଗିଲେ। ଆଲାବନ୍ଦର ଆଚାର୍ଯ୍ୟ ସ୍ୱୟଂ ବିଷ୍ଣୁ ଲକ୍ଷଣ ଲାଞ୍ଛିତ ମହାପୁରୁଷ। ସେ ତାଙ୍କ ପଛେ ପଛେ କେହି ଦେବତା ଆସୁଛନ୍ତି ଜାଣିପାରି ଲକ୍ଷ୍ୟ କରି ପଚାରିଲେ, ହେ ଭଦ୍ରେ, ତୁମେ କାହିଁକି ମୋର ପଛେ ପଛେ ଅନୁଗମନ କରୁଅଛ? ମୁଁ ବହୁ ଦୂରରୁ ଶ୍ରୀ ନାରାୟଣଙ୍କର ତତ୍ତ୍ୱ ବିଗ୍ରହ ଦର୍ଶନ କରିବା ନିମନ୍ତେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଜୀବନକୁ ତୁଚ୍ଛ ମଣିଛି ଓ ମୋର ଜୀବନ ପୁରୁଷୋତ୍ତମ କ୍ଷେତ୍ରରେ ତ୍ୟାଗ କରିବି, ଏତିକି ଆଶୀର୍ବାଦ କରନ୍ତୁ। ଏକଥା ନ ଶୁଣୁ ହନୁମାନ ନିଜ ରୂପ ଧରି ପ୍ରକଟ ହେଲେ ଓ କହିଲେ, ମୁଁ ସ୍ୱର୍ଗଦ୍ୱାର ଶ୍ମଶାନ ରକ୍ଷକ ଓ ବୈଷ୍ଣବମାନଙ୍କର ପଥ ପ୍ରଦର୍ଶକ। ଆପଣ ନିରାଶ ହୁଅନ୍ତୁ ନାହିଁ। ଜଗନ୍ନାଥ ବର୍ତ୍ତମାନ ଅନବସର ଗୃହରେ ରହି ଗୁପ୍ତ ରୂପରେ ପୂଜା ଗ୍ରହଣ କରୁଛନ୍ତି। ଆପଣ ତାଙ୍କୁ ଦର୍ଶନ କରିବାକୁ ହେଲେ 15 ଦିନ ଅପେକ୍ଷା କରିବାକୁ ପଡ଼ିବ, ନଚେତ୍ ଫେରିଯିବେ। ମାତ୍ର ଏଇ 15 ଦିନ ମଧ୍ୟରେ ତାଙ୍କୁ ଦର୍ଶନ କରିବା, ତାଙ୍କର ପ୍ରଣବମୟ ରୂପ କଳ୍ପନା କରିବାକୁ ଶାସ୍ତ୍ର ନିଷେଧ କରାଯାଇଅଛି। ଆପଣଙ୍କୁ ମୁଁ ଅଧିକ କଣ କହିବି? ଶ୍ମଶାନ ରକ୍ଷକ ହନୁମାନଙ୍କ ଠାରୁ ଏଇ କଥା ଶୁଣି ଆଲବନ୍ଦରାଚାର୍ଯ୍ୟ କହିଲେ, ମୋର ଦୁର୍ଭାଗ୍ୟ, ମୋତେ ପରମବ୍ରହ୍ମ ଭଗବାନ ଜଗନ୍ନାଥଙ୍କ ଦର୍ଶନ ମିଳିଲା ନାହିଁ। ମୁଁ ଏ ଜୀବନ ତ୍ୟାଗ କରିବାକୁ ହିଁ ସ୍ଥିର କରିଅଛି। ଏହା ବିଚାର କରି ସେ ସମୁଦ୍ର କୂଳ ଆଡ଼କୁ ଚାଲିବାକୁ ଲାଗିଲେ। ମାତ୍ର ଜଗନ୍ନାଥଙ୍କ ଦୟାରୁ ତାଙ୍କର ମନ ଦିଗ୍ଭ୍ରାନ୍ତ ହୋଇ ଦକ୍ଷିଣ ପଶ୍ଚିମ କୋଣ ଆଡ଼କୁ ଯାତ୍ରା କଲେ। ଯାଉ ଯାଉ ରାତ୍ରି ପାହିଗଲା। ସେ କାତର ହୋଇ ସମୁଦ୍ର ପାଇବାକୁ ବ୍ୟସ୍ତ ହେଉଛନ୍ତି। ଏହି ସମୟରେ ସ୍ୱୟଂ ଶ୍ରୀ ନାରାୟଣ ବ୍ୟତିବ୍ୟସ୍ତ ଅବସ୍ଥାରେ ଗୋଟିଏ ପୁଷ୍କରିଣୀ ନିକଟରେ ଦଣ୍ଡାୟମାନ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ମାତ୍ର ନାରାୟଣ ଦିବ୍ୟ ବେଶ ବ୍ୟତିକ୍ରମ ଇତସ୍ତତ ଅବସ୍ଥା ଦେଖି କହିଲେ, ହେ ବରେଣ୍ୟ, ଆପଣ କୌସ୍ତୁଭମଣି କେଉଁଆଡ଼େ ଗଲା? କିଏ? ଆଲାବନ୍ଦ ଆଚାର୍ଯ୍ୟ କହୁଛନ୍ତି। ଉର୍ଦ୍ଧ୍ୱ ପୁଣ୍ଡକ ଲିଭି ଯାଇଛି କିପରି? ପୀତାମ୍ବର କୌସ୍ତୁଭମଣି କଣ୍ଠରେ ନଥାଇ ମୁଁ ଆପଣଙ୍କୁ ଏପରି ଆଲବେଲା ରୂପ ଦେଖି ପାରୁନାହିଁ। ଆପଣ ଦର୍ଶନ ନଦେଲେ ନାହିଁ ତ, ମାତ୍ର ଏପରି ବିଷଣ୍ଣ ବିଗ୍ରହ ଦର୍ଶନ ନ ଦିଅନ୍ତୁ। ଆଲବନ୍ଦରନାଥ ଆଲବେଲ ନାରାୟଣ କହିଲେ, ବର୍ତ୍ତମାନ ମୋର ଗୁପ୍ତ ପୂଜାରେ ମୁଁ ଶବରୀର ପକ୍ୱଫଳ ଭୁଞ୍ଜିବା ସୁଖ ଅନୁଭବ କରୁଥିଲି। ଏହି ସମୟରେ ତୁମର ଦୃଢ଼ ଭାବ ଦେଖି ତୁମକୁ ଜୀବନ ତ୍ୟାଗ କରିବାର ସଫଳ ସଂକଳ୍ପ ଜାଣିକରି ଏଠାରେ ମୁଁ ଦର୍ଶନ ଦେଲି। ତୁମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦର୍ଶନ ଫଳ ମିଳିଲା, ଏଥର ମୁଁ ଯାଉଛି। ଏହା ଶୁଣି ପରମଭକ୍ତ ଆଲାବରନାଥ ଆଚାର୍ଯ୍ୟ ହେବାଡ଼ିଆ କଥନ କଲେ ଯେ ପ୍ରାଣପ୍ରିୟ ପ୍ରଭୁ, ଆପଣ ମହାନ ପାତାଳୀ ଉଦ୍ଧାର ପୁରୀକୁ କଳିଯୁଗ ପ୍ରଭୁଭକ୍ତ ଦର୍ଶନ କରିବାକୁ ଆସିବେ, ମାତ୍ର ଅଜ୍ଞାତ ଅବସ୍ଥାରେ ମୋର ପରି ଅବସ୍ଥା ତାକୁ ଭୋଗିବାକୁ ପଡ଼ିବ। ଏଠି ସେ ଭକ୍ତ ଭଗବାନ ଉଭୟଙ୍କୁ କଷ୍ଟ, ତେଣୁ ଏଠାରେ ପୂର୍ଣ୍ଣ ଦିବ୍ୟ ରୂପରେ ବିରାଜମାନ କରନ୍ତୁ। ଆପଣଙ୍କୁ ଏହି ଅନବସର କାଳରେ ଭକ୍ତମାନେ ଦର୍ଶନ କରି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଦର୍ଶନ ଫଳ ପ୍ରାପ୍ତ ହେବେ। ଭକ୍ତର ଏହି ଅନୁରୋଧକୁ ରକ୍ଷା କରି ଭଗବାନ ସଲକ୍ଷ ଆୟୁର୍ଯୁକ୍ତ ହୋଇ ବିରାଜିତ ହେଲେ। ଏହି ମହନୀୟ ଶ୍ରୀ ନାରାୟଣଙ୍କର ବିଗ୍ରହ ଅଲାରନାଥ ନାମରେ ଖ୍ୟାତ ହେଲେ। ମୁଁ ତାଙ୍କୁ ଲୋକ ଭାଷାରେ ଆଲବେଲାନାଥ ବା ଅଲାରନାଥ କହନ୍ତି। ତାହାଙ୍କୁ ଅନବର ସମୟରେ ଦର୍ଶନ କରିବା ବିଧାନ ସେଇଦିନଠାରୁ ପ୍ରଚଳିତ ହେଲା। ଏଭଳି ଭାବରେ ମହାପ୍ରଭୁ ମଧ୍ୟ ଆସି ଅଲାରନାଥ ଦର୍ଶନ କରନ୍ତି। ତେଣୁ ସେଇଦିନଠୁ ପ୍ରଚଳିତ ହେଲା ଯେ ଅଲାରନାଥ କଣ ହୁଏ ନା ପୂଜା ପାଇବେ। ଆମେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ଦର୍ଶନ ନିତ୍ୟ ଦର୍ଶନ ନ କରିପାରୁଥିଲେ, 24 ବର୍ଷ କାଳରୁ ସେ 18 ବର୍ଷ କାଳ ଏଇଠି ଅଛନ୍ତି। ପୁରୀରେ ଯେତେବେଳେ ଜଗନ୍ନାଥ ଦର୍ଶନ ନ କରନ୍ତି ତ ଯାଆନ୍ତି ସେ ଅଲାରନାଥ ଡେଲି ଦର୍ଶନ କରିବେ। ସମୁଦ୍ର କୂଳରେ ଯାଇ ଅଲାରନାଥ ଦର୍ଶନ କରିକି ଆସନ୍ତି। ଡେଲି ଯାଆନ୍ତି, ଡେଲି ଆସନ୍ତି। ମହାପ୍ରଭୁ ଡେଲି ଯିବେ, ଦର୍ଶନ କରିକି ଆସିବେ। ସମୁଦ୍ର କୂଳରେ ବାଟ କମ ଥିଲା, ସେ ସମୁଦ୍ର କୂଳରେ ଯାଆନ୍ତି, ଅଲାରନାଥ ଦର୍ଶନ କରିକି ଆସନ୍ତି। ସୁନ୍ଦର ବିଗ୍ରହ, କମନୀୟ ରୂପ। ଆଉ ଏଭଳି ଭାବରେ ଅଲାରନାଥଙ୍କୁ ଦର୍ଶନ କଲା ପରେ ମହାପ୍ରଭୁ ସେ କଣ ବିହ୍ୱଳ ହୋଇ ପଡ଼ିଯାଇଛନ୍ତି, ସେ ପଥର କଣ ହେଇଛି ନା ବିଗଳିତ ହେଇଯାଇଛି। ଇଏ ହଉଛି ଅଲାରନାଥଙ୍କର ମହିମା। ଯୋଉ ଭକ୍ତର ମହିମାରେ, ଭକ୍ତର ଆବେଦନରେ ଭଗବାନ କଣ କରିଛନ୍ତି, ଏଇଭଳି ବେଶ କଣ କରିଛନ୍ତି, ଧାରଣ କରିଛନ୍ତି ଅଲାରନାଥ ବେଶ ଧାରଣ।